ZEE5 app download करें और देखें पूरे एपिसोड बिल्कुल फ्री।
ତାପରେ ବି ଝିଅଟା ଉପରେ ଏତେ ସହଜରେ ବିଶ୍ୱାସ କରିବାଟା ଠିକ୍ ହବନି।
ସ୍ୱାଭାବିକ କଥା, ବିଶ୍ୱାସଟା କେମିତି କରାଯିବ? ତା ଛଡ଼ା ଏ ଘରର ସୁନାର ଶଙ୍ଖକୁ ହଜେଇ ସେ ତ ଆମ ସମସ୍ତଙ୍କର ବିଶ୍ୱାସକୁ ହରେଇ ସାରିଛି। ପୁଣି ଥରେ ତାପରେ ଏତେ ସହଜରେ ବିଶ୍ୱାସ ତ ଆଉ ଫେରି ଆସିବନି ନା। ତା ଛଡ଼ା ଏଇଟା ହଉଛି ଆମ ଘର, ମାନେ ଆମ ଘରର ପୁଅ ବାହାଘର। ପୁଅ ବାହାଘରରେ ଆମେ ଏମିତି ପରୀକ୍ଷା ନ କରି ଯେକୌଣସି ଝିଅ ସାଙ୍ଗରେ ବାହାଘର ତ କରିଦେଇ ପାରିବାନି ନା। ନା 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 ଶୈଳମା, ଆପଣ ଯାହା କହିଛନ୍ତି ଏକଦମ ଠିକ କହିଛନ୍ତି। ଆକୁ ଭଲ କି ପରୀକ୍ଷା କରିସାରିଲା ପରେ ତାପରେ ଯଦି ବାହାଘର ହବାର ଥିବ ହବ, ନହେଲେ ବାହାଘରଟା ଜମା ବି ହବନି। ସିଏ ଆଜି ଯାହା କରିଛି ତାପରେ ତ
ତାପରେ ତ ଆଉ କିଛି ପରୀକ୍ଷା ଦରକାର ବି ନାହିଁ। ବହୁତ ବଡ଼ କାମ କରିଛି ସିଏ। ସେ ପବିତ୍ର ଶଙ୍ଖକୁ କେହି ଉଠେଇ ପାରୁନଥିଲେ, କିନ୍ତୁ ସେ ତାକୁ ଉଠେଇଛି ଆଉ ବଜେଇଛି ବି। କିନ୍ତୁ ତାପରେ ବି ପାର୍ବତୀ ଉପରେ ବିଶ୍ୱାସ ଅବିଶ୍ୱାସକୁ ନେଇ ପ୍ରଶ୍ନ ଉଠୁଛି। ଆରେ, ମୁଁ ତ କିଛି ବୁଝିପାରୁନି।
ସେ ଯାହା ବି କରିଥାଉ, କିନ୍ତୁ ମାଙ୍କ ପବିତ୍ର ଶଙ୍ଖକୁ ହଜେଇଥିବାରୁ ତାକୁ କ୍ଷମା କରାଯାଇ ପାରିବନି। ଶୁଣ ପାର୍ବତୀ, ମୁଁ ତତେ ଆଉ ଗୋଟେ ସୁଯୋଗ ଦେବି, ଆଉ ଏ ସୁଯୋଗରେ ତୁ ଯଦି ନିଜକୁ ପ୍ରମାଣ ନ କରିପାରୁ, ତତେ ମୁଁ ଯାହା ଶାସ୍ତି ଦେବି ତତେ ମାନିବାକୁ ପଡ଼ିବ। ଆଉ ସେତେବେଳେ ମୁଁ ଅନ୍ୟ କାହା କଥା ବି ଶୁଣିବିନି। କହ, ପରୀକ୍ଷା ଦବୁ?
ହଁ ଶୈଳମା, ଆପଣ ଆଜି ସନ୍ଧ୍ୟା ଆଳତି ବେଳେ ଯାହା ପରୀକ୍ଷା ଦେବାକୁ କହିବେ ମୁଁ ଦେବି, ଆଉ ତାପରେ ଯାହା ଶାସ୍ତି ଦେବେ ମୁଁ ତାକୁ ସ୍ୱୀକାର କରିବି।
ଶୈଳମା କଣ ସନ୍ଧ୍ୟାବେଳେ ପାର୍ବତୀ ହାତରେ ଆଳତି କରେଇବେ? ନିଶ୍ଚୟ କିଛି ଗୋଟେ ବଡ଼ ପ୍ଲାନ୍ କରିଥିବେ। ମତେ ସେ ପ୍ଲାନ୍ ବିଷୟରେ ଜାଣିବାକୁ ହବ।
ତାହେଲେ ଠିକ ଅଛି, କଥା ପକ୍କା ହେଲା। କିନ୍ତୁ ହଁ, ମୋ ନିଷ୍ପତ୍ତି ପରେ ମୁଁ ଆଉ କାହା ନିଷ୍ପତ୍ତି ବି ଶୁଣିବିନି, କହିଦଉଛି।
ଶୈଳ ମୋରି ପାଖରୁ ଜନ୍ମ। ମୁଁ ଜାଣିଛି ସିଏ ତା କାମ ହାସଲ କରିବା ପାଇଁ କିଛି ବି କରିପାରେ। ମୋ ମନ କହୁଛି ସେ ନିଶ୍ଚୟ କିଛି ନା କିଛି ଗୋଟେ ଭୟଙ୍କର ଘଟଣା ଘଟେଇବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।